ଜଲ୍ଦି ଜିନା ବ୍ୟସ୍ତ ହୋଇ ପଡୁଛନ୍ତି, କେମିତି ଶୀଘ୍ର ସାରିଦେବି।
କାନ ଭଳି ଲାଇନ ମାରି ଦେଲୁ ମତେ ଖାଇଲା କରି, ପ୍ରେମ ତୋରି ଛାତିରେ ବାଜେ ତୁରୁ।
I am your ପ୍ରେମିକାରୁ, କାରୁ କାରୁ ପ୍ରେମିକାରୁ, I am your ପ୍ରେମିକାରୁ ରେ।
ବର୍ତ୍ତମାନ ମୁଁ ମଞ୍ଚକୁ ଡାକିବାକୁ ଚାହିଁବି ପାୟଲ, ସ୍ନେହ ମଞ୍ଜରୀ ଏବଂ ରୂପା ମ୍ୟାଡମକୁ। ଡରନ୍ତୁନି, ଆପଣମାନଙ୍କୁ ଗେମ୍ ବର୍ତ୍ତମାନ ଖେଳିବାରେ ଅଛି ଏ ମଞ୍ଚ ଉପରେ। ଆଉ ମୁଁ ଚାହିଁବି ଆମର ଇଣ୍ଟରେଷ୍ଟିଂ ପ୍ରପର୍ଟିଜ୍ ବି ମଞ୍ଚକୁ ପଳେଇ ଆସନ୍ତୁ। କାଫି ମଜା ଉଠେଇବା ବର୍ତ୍ତମାନ ଆମର ଏଇ ଗେମ୍ ରାଉଣ୍ଡର। Let's welcome on stage. ଏଇଠି ରହିଛି କିଛି ରିଙ୍ଗସ୍, ଆଗରେ ଅଛି ଗୋଟେ ଷ୍ଟମ୍ପ। ଆପଣଙ୍କୁ କିଛି କରିବା ନାହିଁ, ବାସ୍ ଏଇଠୁ ଠିଆ ହେଇକି ଏଇଟାକୁ ଫୋପାଡ଼ିବାର ଅଛି ଆଣ୍ଡ ସେଇଟା ଯାଇକି ଗଳିବାର ଅଛି ସେଇ ଷ୍ଟମ୍ପରେ। ତିନି ଜଣ ଯାକ ଜଣେ ଜଣେ ହିଁ ଖେଳିବେ ଏବଂ ଯିଏ ମ୍ୟାକ୍ସିମମ୍ ରିଙ୍ଗସ୍ ଗଳେଇ ଦେବ ଷ୍ଟମ୍ପରେ, ସିଏ ହେବ ଆମର ଏଇ ରାଉଣ୍ଡର ୱିନର। All set? First ଖେଳିବେ ଆମ ସହିତ Payal madam. Game starts now.
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ପଳେଇ ଆସନ୍ତୁ Sneha Manjari madam. Game starts now.
ଯୋଉ ଝିଅର ଅଣ୍ଟା 24, କଣ୍ଟା ଇଲିସି, ପକ୍କା ବନିଶି, ତାକୁ ଦେ ଦିଲ ଦେ। ତା ଆଖିରେ ଆଖି ନଠେଇ ଦେ, ତାକୁ ପ୍ରେମର ପାଠ ପଢେଇ ଦେ, ତା ମନ ତା ଠାରୁ ଛଡେଇ ନେ, ତାକୁ ଗୋଡେଇ ଗୋଡେଇ ପଟେଇ ଦେ। ଯୋଉ ଝିଅଟା ରାବିଡ଼ି ଲସି, ଗାଲ ପାଲିସି, କର ମାଲିସି, ତାକୁ ଦେ ବାମ୍ଫ ଦେ।
ରୂପା ମ୍ୟାଡାମ, ଆପଣଙ୍କ ପାଇଁ ଗେମ୍ ଆରମ୍ଭ ହେଉଛି ଏବେଠାରୁ।
ଆଖିରେ ମୋ ଅଫିମ ନିଶା, ଓଠ ମହୁଲି ସୁରେଇ, ମଖମଲି ମୁଲକି ହସା, ଆରେ ସମ୍ବଲପୁରର ସୁନା ଗେଲେ, ଦେହରୁ ଥପ ଥପ ଝରେ ଖାଲି ମହାନି ଛିଟା, କେତେ ରସିଆ କପ କପ ଘିନି ନେବା ପାଇଁ ମୋ ମନଟା, ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା, ହଁ ପାତଲ ଘଟା, ମୋର ଗାଲଟା ଲୁଲୁ ଦୁବୁ ଦୁ ପାତଲ ଘଟା ପାତଲ ଘଟା।
ଗେମ୍ ରାଉଣ୍ଡରେ ଆଉ ମୁଁ କ'ଣ ହିଁ ପଚାରିବି ଆମର ଜଜେସ୍ ମାନଙ୍କୁ। ରାଦର ମୁଁ ଚାହିଁବି ଅନିଶା ଦି ଟିକେ ଆସିବେ, ଲିପ୍ସା ଦି ଟିକେ ଆସିବେ, ଜିନା ଆପା ଟିକେ ଆସିବେ, ସ୍ମିତା ଆପା ଟିକେ ଆସିବେ। ଟିକେ ଖେଳଟା ଏଇଠି ଗୋଟେ ହବ। ଫାର୍ଷ୍ଟ ଅନିଶା ଦିଙ୍କଠୁ ଆରମ୍ଭ କରିବା। ସ୍ମିତା ଆପା, ପୋଜିସନ ପ୍ଲିଜ।
ତୋର ସାଉଥ କଟିଂ ଫେସ୍, ତୁ ଲାଗୁଛୁ ଲୋ ପୁରା ଫ୍ରେଶ। ଆଲୋ ଯେତକ ଅଛନ୍ତି।
ଜଲ୍ଦି ଜଲ୍ଦି ଜିନା ଆପା ବ୍ୟସ୍ତ ହୋଇ ପଡୁଛନ୍ତି, କେମିତି ଶୀଘ୍ର ସାରିଦେବି।
କାନ ଭଳି ଲାଇନ ମାରି ଦେଲୁ ମତେ ଖାଇଲା କରି, ପ୍ରେମ ତୋରି ଛାତିରେ ବାଜେ ତୁରୁ।
I am your ପ୍ରେମିକାରୁ, କାରୁ କାରୁ ପ୍ରେମିକାରୁ, I am your ପ୍ରେମିକାରୁ ରେ।
ଲିପ୍ସା ଦି ଟିକେ ଟ୍ରାଏ କରିବେ। ହବ ହବ ହବ, ଏଇଥର ହବ। ଏଇ ଗୋଟେ ଗୋଟେ ହେଇଯିବ ହେଇଯିବ, ଏଇଟା ହବ।
ମୁଁ ଫାର୍ଷ୍ଟ କହିବି, ଲିପ୍ସା ଯାହାକୁ ପଠେଇଲେ, ନାଇଁ ତମେ ଯାଅ ତମେ ଯାଅ, ସେ ସେତେବେଳଠୁ ଖାଲି I contact କରୁଛି, କେମିତି ମୁଁ ପକେଇବି, କାହାର ପଡ଼ିବନି।
ପ୍ରଥମ କୁହ, କେମିତି ଲାଗିଲା ଆପଣଙ୍କୁ ଏତେ ଉଦ୍ୟମମୟ ଖେଳରେ ପ୍ରତିଯୋଗିତାରେ ଭାଗ ନେଇକି କେମିତି ଲାଗିଲା କୁହନ୍ତୁ?
ବଢ଼ିଆ ଲାଗିଲା। ଜିନା ବାପା ଯେମିତି କହିଲେ କି ଲିପ୍ସା ଜାଣିଛି ସେ ପକେଇଦବ, ମାନେ ଏମିତି କଲେ ଯେମିତି ମୋ ସ୍ୱାମୀର ମୋର ସକାଳ ରାତି ତ ଏଇଆ ହିଁ ଖେଳୁଛୁ ଘରେ ସକାଳ ରାତି।
ଏଇଠିକାର ଯୋଉ ଚେଷ୍ଟା ଥିଲା ହେଲା, ତ ସେଥିପାଇଁ ସିଏ ଫୋକସ୍ କରୁଥିଲା କି କେମିତି ପଡ଼ିବ।
ବଟ୍ ସେ କଥା ଛାଡ଼, ଆପଣମାନଙ୍କ ଫୋକସ୍ କଥା ଛାଡ଼ନ୍ତୁ ଭାଇନା, ଆପଣ ସମସ୍ତଙ୍କ ଫୋକସ୍ ଦେଖିଲା ପରେ କ'ଣ କହିବାକୁ ଚାହିଁବେ?
ଫୋକସ୍ ହେଉଛି ଏଇଆ, ମୋ ଆଗ ଯୋଉ ପିଲାମାନଙ୍କର ଯେ ଆଗ କଣ୍ଟେଷ୍ଟାଣ୍ଟ ଥିଲେ, ମୋତେ ଲାଗିଲା ଯେ ତାଙ୍କ ପାଇଁ କହିବି ଯେ ଆକ୍ଚୁଆଲି ଏଇଟା ଲକ୍ର କଥା, ତାପରେ ଗୋଟେ ସ୍କିଲ୍ର କଥା। ଏଇଟା ପ୍ରାକ୍ଟିସରେ ଏଇଟା ହେଇଯିବ, ବେଶୀ ବଡ଼ କଥା ନୁହଁ। ଯେଉଁ ମଝିରେ ଗୋଟେ ଗୋଟେ ପଡ଼ିଗଲା, ସେଟା ବାଇ ଲକ୍ ହେଇଗଲା, କିନ୍ତୁ ତାକୁ ଫୋକସ୍ କରିଥିଲେ, ସେ ଡିଜାଇନ୍ ଟିକେ ହୋଲ୍ଡ କରିଥିଲେ ଆଉ ଦୁଇ ଚାରିଟା ପଡ଼ିଥାନ୍ତା। କିନ୍ତୁ ସେମାନେ ଲକ୍ ଟ୍ରାଏ କଲେ, ସ୍କିଲ୍ କେହି ଟ୍ରାଏ କରିନାହାନ୍ତି। ଆଉ ଆମର ଏଇ ଯେଉଁ ଆମର ସେଲିବ୍ରିଟି ଯେଉଁ ପକେଇବାରୁ ସବୁଠୁ ସ୍ମାର୍ଟେଷ୍ଟ ଇଣ୍ଟେଲିଜେଣ୍ଟ ହେଉଛି ଜିନା, ନମ୍ବର ୱାନ୍। ଏମିତି ପକେଇବା କଥା, ଫୋକସ୍ ଏମିତି କଥା। ଯଦି ନହେଲା ଜବରଦସ୍ତ ତାକୁ ଆଣିବାକୁ ଅଛି, ମାନେ ଯେମିତି ହେଲେ ବି।
ସେଥିପାଇଁ ତିନିଟା ଚାହିଁଥିଲେ ପୁରାଟା ସବୁ ନେଇକି ବି ପକେଇ ଦେଇଥାନ୍ତି।
ଆ ଭିତରେ ଗୋଟେ ଛୋଟିଆ କଥା ହେଉଛି ଯେ ଲାଇଫରେ ଲୋକ ଏମିତି କେବେ ଲକ୍ ଟ୍ରାଏ କରନ୍ତି, କେବେ ହଉ ହଉ କେତେ ଫୋକସ୍ରେ ଗୋଲ୍ ହୁଏ ନ ହୁଏ, କିନ୍ତୁ କନସିଷ୍ଟେଣ୍ଟଲି ଯଦି ଗୋଟେ ଲୋକ ଟ୍ରାଏ କରିବ ତାହେଲେ ସକ୍ସେସ୍ ହେବ ହିଁ ହେବ। ତାର ପ୍ରଥମେ ଏକ failures, series of failures, then ତାପରେ ଗୋଟେ success. Anyway, thank you.
Thank you so much and thank you so much everyone. ଆହୁରି ମଜା ମସ୍ତି ହବ। Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।